କରିଛି ମୋହନ ସରକାର? 2 ବର୍ଷ ଭିତରେ ଲୋକମାନଙ୍କର ସେବା ପାଇଁ, ଲୋକମାନଙ୍କର ବିକାଶ ପାଇଁ କ'ଣ ସତରେ କିଛି ଯୋଜନା ହେଇଛି ନା ହେଇନି, ନା କେବଳ ଲୋକମାନଙ୍କର ଖାଇବା କଥା ପଚାରିକି 2 ବର୍ଷ ପଳେଇଲା?
ଖାଇବା ବ୍ୟବସ୍ଥା ହେଇଗଲାଣି କି?
ମାଟି ମୁଠାଏ ପଡ଼ିନି ବୋଲି ଯେଉଁମାନେ ଚିତ୍କାର କରୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଶୁଭାରମ୍ଭ କଲେ, ଯେଉଁ ଅନ୍ନପୂର୍ଣ୍ଣା ଯୋଜନାରେ ଗୋଟେ ହିତାଧିକାରୀକୁ ମିଳିବ 10 କେଜି ଚାଉଳ। ଦୀର୍ଘ ବର୍ଷ ଧରିକି ନବୀନ ବାବୁ କେନ୍ଦ୍ର ଚାଉଳକୁ ନିଜ ନାଁରେ କହିକି ଟଙ୍କାଟିଆ ଚାଉଳ ଦେବେ ବୋଲି କହିକି ଓଡ଼ିଶାବାସୀଙ୍କୁ କେବଳ ଭୁଆଁ ବୁଲେଇ ବୁଲେଇକି ଆସିଲେ, ଆଉ ସିଏ ହେଇଗଲେ ବିଶ୍ୱର 1 ନମ୍ବର ମୁଖ୍ୟମନ୍ତ୍ରୀ। ଆଉ ଆଜି ଯୋଉ କିଛିଟା ଫେରି ଆସ ନବୀନ ଗୀତ ଗାଉଛନ୍ତି, ସେତେବେଳେ ଏଇମାନେ ପାଣ୍ଡୁକୁ ଧରମ ବୋପା ବନେଇଥିଲେ। ଆରେ ଭାଇ, ସେତେବେଳେ ନବୀନ ବାବୁ ଯେତେବେଳେ ସରକାରରେ ଥିଲେ, ସେତେବେଳେ ତ ନବୀନ ବାବୁଙ୍କ ପ୍ରତି ସମ୍ମାନ ନଥିଲା, ପାଣ୍ଡୁର ଗୁଣଗାନରେ ଏମାନଙ୍କର ଦିନ ରାତି ପଳାଉଥିଲା। ଆଉ ଆଜି ଯେତେବେଳେ ନବୀନ ବାବୁ ସରକାରରୁ ପଳେଇଛନ୍ତି, ଏମାନେ ଗୀତ ଗାଉଛନ୍ତି ଫେରି ଆସ ନବୀନ। ନବୀନ ବାବୁ ଆଉ ଫେରିବେନି ଆଜ୍ଞା, ଏମିତି ବି ଭ୍ରମ ପାଳନି। ଘରେ କୁକୁର ପାଳି ଦିଅ ଠିକ୍ ଅଛି, କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦବୀରୁ ପଳେଇବ ସେ ଭ୍ରମ ଜମା ତମେ ପାଳନି। କ'ଣ ପାଇଁ ନା ମୋହନ ମାଝୀ ସରକାର ଏଇ 2 ବର୍ଷ ଭିତରେ କେତେ ଯୋଜନା କରିଛନ୍ତି, ତାର ଗୋଟିଏ ସ୍ୱତନ୍ତ୍ର ଏପିସୋଡ ମୁଁ ନେଇକି ଆସିବି। ଯେଉଁମାନେ କହୁଛନ୍ତି କି ମୋହନ ମାଝୀ କିଛି କରିନାହାନ୍ତି, ମାଟି ମୁଠାଏ ପକେଇ ନାହାନ୍ତି, ମୋହନ ମାଝୀ କେବଳ ଲୋକମାନଙ୍କର ଖାଇବା କଥା ବୁଝୁଛନ୍ତି। ଆରେ ଭାଇ, ପୂର୍ବ ସରକାର ତ ମୁଖ୍ୟମନ୍ତ୍ରୀ ତାଙ୍କର ନେତା ମନ୍ତ୍ରୀମାନଙ୍କ ସହିତ କଥା ବି ମଧ୍ୟ ହେଉନଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯଦି ଲୋକମାନଙ୍କର ଖାଇବା କଥା ବୁଝିଲେ, ଲୋକମାନଙ୍କ ପାଇଁ ଯୋଜନା କଲେ, ଲୋକମାନେ କେମିତି ଖାଇବେ ସେଥିପାଇଁ ଅନ୍ନପୂର୍ଣ୍ଣା ଯୋଜନା କଲେ, ସେଥିପାଇଁ ତାକୁ ସୁଭଦ୍ରା ଯୋଜନା ଦେଲେ, ଆଉ ତା ସହିତ ଏମିତି କେତେ କ'ଣ ଯୋଜନା ଏଇ 2 ବର୍ଷ ଭିତରେ ହେଇଛି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ସରକାର ପଦକ୍ଷେପ ନେଉଛନ୍ତି, ସରକାର ଦିନ ରାତି କାମ କରୁଛନ୍ତି, କିନ୍ତୁ ସରକାରକୁ ବଦନାମ କରିବା ପାଇଁ ଗୋଟେ ବହୁତ ବଡ଼ ଇକୋସିଷ୍ଟମ ଲାଗି ପଡ଼ିଛନ୍ତି। ତା ଭିତରେ ବିଜେଡି ମାର୍କା ଅଫିସର ଅଛନ୍ତି, ବିଜେଡି ମାର୍କା ପୋଲିସ ଅଫିସର ଅଛନ୍ତି, ତା ସହିତ ଆହୁରି ଅନେକ ଇନକ୍ଲୁଡେଡ ଗୋଷ୍ଠୀ ବି ମଧ୍ୟ ଲାଗି ପଡ଼ିଛନ୍ତି ସରକାରକୁ ବଦନାମ କରିବା ପାଇଁ। ଆଉ ଯେଉଁମାନେ କହୁଛନ୍ତି କି ମାଟି ମୁଠାଏ ପଡ଼ିନି, ସେମାନଙ୍କୁ ମୁଁ କହିବି 24 ବର୍ଷର ଶେଷ ସମୟରେ ପାଣ୍ଡୁ ବାବୁ ଅନେକ ବଡ଼ ବଡ଼ ପ୍ରକଳ୍ପ ଦେଖେଇଲେ, ଆମେ ଏହା କରୁଛୁ। ବ୍ୟସ୍ତ ହୁଅନି, ଘରଟିଏ କରିବା ପାଇଁ 2 ବର୍ଷ ଲାଗୁଛି। 1 ବର୍ଷ ପୂର୍ବରୁ ଏମିତି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଆପଣମାନେ ମଧ୍ୟ ଦେଖି ସାରିବେଣି ବିଜେପି ସରକାର ଆରମ୍ଭ ହେବାର, ଆଉ ସେଥିପାଇଁ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ କାମ ଷ୍ଟାର୍ଟ ହେଇସାରିଲାଣି। ଆଉ ତା ସହିତ 2 ବର୍ଷ ପୂର୍ତ୍ତି ଅବସରରେ ଆପଣମାନେ ଦେଖିଥିବେ କି ମୁଖ୍ୟମନ୍ତ୍ରୀ ନିଜେ କହିଲେ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବା ସମୟରେ କି ଓଡ଼ିଶାର ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ ଦିଆଯିବ, ଆଉ ଯେଉଁଟାକି ପୁରା ଭାରତ ବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଆପଣଙ୍କ ମନରେ ଆସିବ କି କେଜିରୁ ପିଜି ପର୍ଯ୍ୟନ୍ତ କ'ଣ ପିଲାମାନଙ୍କୁ ପଇସା ଦେବା ପାଇଁ ପଡ଼ୁଥିଲା କି? ସେମାନେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ। ଆପଣ ବି ମଧ୍ୟ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ମଧ୍ୟ ଅନେକ ସମୟରେ ଅନେକ ଛୋଟ ଛୋଟ ଚାର୍ଜେସ୍ ଦିଆଯାଏ, ରିଆଡ଼ମିସନ୍ ହଉ, ଫର୍ମ ଫିଲ୍ଅପ୍ ହଉ, ଅନେକ କିଛି ପଇସା ଦେବା ପାଇଁ ମଧ୍ୟ ପଡ଼େ, ଯେଉଁ ପଇସା ଦେବା ପାଇଁ ମଧ୍ୟ ଗରିବ ଶ୍ରେଣୀର ପିଲାମାନେ ମଧ୍ୟ ସେତିକି ସକ୍ଷମ ହେଇପାରନ୍ତି ନାହିଁ। ସେସବୁ ଜିନିଷକୁ ଧ୍ୟାନ ରଖି ମଧ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଚିତ୍କାର କରୁଛନ୍ତି ମୋହନ ମାଝୀ ସରକାର କିଛି କରୁନି, କିଛି କରୁନି, ଆକ୍ଚୁଆଲି ମୋହନ ମାଝୀ ସରକାର କିଛି କରୁନି ନୁହଁ, ସେଗୁଡ଼ାକୁ ଦେଖାଯାଉନି କି ମୋହନ ମାଝୀ ସରକାର କ'ଣ କ'ଣ କରୁଛି। କାରଣ କିଛି ଗୋଷ୍ଠୀ ଏମିତି ଅଛନ୍ତି ଓଡ଼ିଶାରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ଗ୍ରହଣ କରିପାରୁନାହାନ୍ତି କି ଗୋଟିଏ ସାଧାରଣ ଆଦିବାସୀ ଓଡ଼ିଆ ପୁଅଟେ କେମିତି ମୁଖ୍ୟମନ୍ତ୍ରୀ ହେଇଗଲା, କେମିତି ସିଏ ଓଡ଼ିଶାର ସାଧାରଣ ଲୋକମାନଙ୍କ ସହିତ ମିଶିଯିବ, କେମିତି ସିଏ ନେତା ମନ୍ତ୍ରୀଠୁ ଆରମ୍ଭ କରିକି ସାଧାରଣ ଲୋକମାନଙ୍କର ଖାଇବା କଥା ବୁଝିଦେବ, ଏଟା କେମିତି ସମ୍ଭବ ହେଇପାରିଲା? ଯେତେବେଳେ ଆମେ ଦେଖିଛୁ 24 ବର୍ଷ ଧରିକି ଗୋଟିଏ ମୁଖ୍ୟମନ୍ତ୍ରୀ ଘରୁ ବାହାରେ ନାହିଁ, ଯଦି ବି ବାହାରିବ ତାହେଲେ ତାଙ୍କର ମାନସ ପୁତ୍ର ପାଣ୍ଡୁ ବାବୁଙ୍କ ସହିତ ବାହାରିବ। ସାଧାରଣ ଲୋକଙ୍କ ସହିତ ମିଶିବା, ସାଧାରଣ ଲୋକ ତାଙ୍କୁ ଦେଖିବା ତ ଦୂରର କଥା, ତାଙ୍କରି ଦଳର ନେତା ଆଉ ତାଙ୍କରି ଦଳର ମିନିଷ୍ଟର ମାନେ ବି ମଧ୍ୟ ସେ ସମୟରେ ତାଙ୍କୁ ଭେଟିବା ପାଇଁ ପାଣ୍ଡୁ ବାବୁଙ୍କ ପାଖରେ ହାତ ଯୋଡ଼ିକି ଛିଡ଼ା ହେବା ପାଇଁ ପଡୁଥିଲା। ତ ଏସବୁ ଜିନିଷ ଯେତେବେଳେ ଦେଖୁଛନ୍ତି କି ଗୋଟିଏ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ସହିତ ମିଶୁଛନ୍ତି, ଡେଲି ପ୍ରୋଗ୍ରାମ ଯାଉଛନ୍ତି, ସବୁ ଜିନିଷକୁ ଧ୍ୟାନ ଦେଉଛନ୍ତି, ତ ସେଥିପାଇଁ କିଛି ଗୋଟେ ବଡ଼ ଗୋଷ୍ଠୀଙ୍କର ହଜମ ହେଇପାରୁନାହିଁ ଏ ଜିନିଷ ଦେଖିକି। ଆଉ ଆଜି ଦେଖୁଥିବେ କି ସେଇମାନେ ହିଁ ବେଶୀ ଛଟପଟ ହେଉଛନ୍ତି ସୋସିଆଲ ମିଡ଼ିଆରେ। ବ୍ୟସ୍ତ ହୁଅ ନାହିଁ, ଏମିତି କେତେ ଦିନ ତମେ ଛଟପଟ ହବ ସେଇଠୁ ମଧ୍ୟ ଆମେ ଦେଖିବୁ। କିନ୍ତୁ ସରକାର ଯାହା ବି ସ୍କିମ୍ କରୁଛନ୍ତି, ସାଧାରଣ ଲୋକମାନଙ୍କ ପାଖରେ ସେଇ ଜିନିଷ ପହଞ୍ଚେଇବା ହେଉଛି ସରକାର ପ୍ରଶାସନିକ ଦାୟିତ୍ୱ। ତା ସହିତ ଦଳର ସମସ୍ତ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତାମାନେ ବି ମଧ୍ୟ ସେସବୁ ପାଇଁ ଲାଗିଛନ୍ତି। ସମୟ ଲାଗିବ, ଗୋଟେ ବହୁତ ବଡ଼ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଟିକେ ତ ସମୟ ଲାଗିବ। 2 ବର୍ଷ ତ ଏବେ ପୁରିଲା, ଅପେକ୍ଷା କରନ୍ତୁ, ଆଉ 3 ବର୍ଷ ଭିତରେ କ'ଣ ହେଉଛି ସେଇଟା ନିଜେ ଜାଣିପାରିବେ। ଆଉ ଯେଉଁମାନେ କହୁଛନ୍ତି ମୋହନ ମାଝୀ ସରକାର କ'ଣ କରୁଛି କ'ଣ କରିଛି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସିବି, ମୋହନ ମାଝୀ ସରକାର 2 ବର୍ଷ ଭିତରେ କ'ଣ କରିଛି। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।